ପ୍ରେମ ବିବାହ ମହଙ୍ଗା ପଡ଼ିଛି। ବାହାଘରର ମାତ୍ର 3 ମାସ, ନିର୍ଯାତନା ସହି ନପାରି ନବବଧୂ ଜଣକ ଦଉଡ଼ି ଦେଇ ମୃତ୍ୟୁବରଣ କରିଛନ୍ତି। ଏପଟେ ଅଧିକ ଯୌତୁକ ପାଇଁ ସ୍ୱାମୀ ଘର ଲୋକମାନେ ନବବଧୂଙ୍କୁ ହତ୍ୟା କରିଛନ୍ତି ବୋଲି ମୃତା ନବବଧୂର ବାପଘର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ପୋଲିସ ମୃତା ନବବଧୂର ସ୍ୱାମୀକୁ ଗିରଫ କରିବା ସହିତ ମୃତଦେହକୁ ଜବତ କରି ପ୍ରାଥମିକ ତଦନ୍ତ ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ମଙ୍ଗଳାଯୋଡ଼ି ଗ୍ରାମର ଦୀପକ ବେହେରା ସହିତ ପୁରୀ ଜିଲ୍ଲା କଣାସ ଥାନା ଅଧୀନସ୍ଥ ଅଁଳାଯୋଡ଼ି ଗ୍ରାମର ପଞ୍ଚାନନ ରାଉତଙ୍କ ଝିଅ ପିଙ୍କି ମଧ୍ୟରେ ଫେସବୁକ୍ ଯୋଗେ ବନ୍ଧୁତା ହୁଏ। ତାପରେ ଦୁହେଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଦୁଇ ପକ୍ଷର ପରିବାର ଲୋକ ଏହାକୁ ବିରୋଧ କରନ୍ତି ଏବଂ ପିଲାଙ୍କ ଖୁସି ପାଇଁ ଦୁଇ ପରିବାର ବୈଦିକ ରୀତିରେ ଆଜକୁ 3 ମାସ ପୂର୍ବେ ଦୁହେଁଙ୍କର ବିବାହ ହୋଇଥିଲା। କିଛି ଦିନ ଭଲରେ ଘର ସଂସାର ଚାଲିଲା। ତାପରେ ଆରମ୍ଭ ହୁଏ ଯୌତୁକ ନିର୍ଯାତନା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ହୁଏ। ଝିଅ ଘର ଲୋକମାନେ ଯୌତୁକ ମଧ୍ୟ ଦେଲେ, ହେଲେ ବିବାଦ ଥମିଲା ନାହିଁ। ଗତକାଲି ବିଳମ୍ବିତ ରାତିରେ ପିଙ୍କି ଦୌଡ଼ି ଦେଇ ଆତ୍ମହତ୍ୟା କଲା। ହେଲେ ଯୌତୁକ ପାଇଁ ସ୍ୱାମୀ କାହ୍ନା ଏବଂ ତାଙ୍କର ପରିବାର ଲୋକେ ଚକ୍ରାନ୍ତ କରି ମୋର ଝିଅ ପିଙ୍କିକୁ ହତ୍ୟା କରିଛନ୍ତି ବୋଲି ମୃତ ପିଙ୍କିର ବାପା ମା ଅଭିଯୋଗ କରିଛନ୍ତି। ମୋର ଭାଉଜ ଭଲ, ଘରେ କୌଣସି କଳି ଝଗଡ଼ା ନଥିଲା, ହେଲେ କାହିଁକି ଭାଉଜ ଏଭଳି ଆତ୍ମହତ୍ୟା କଲେ ସେ କଥା ଜାଣିନାହାନ୍ତି ବୋଲି ମୃତା ପିଙ୍କିର ଦିଅର କହିଛନ୍ତି।